ଆଜି ଆମେ ସେହି ନୂତନ ନିୟମର ପ୍ରଥମ କରିନ୍ଥୀୟ ପୁସ୍ତକ ତହିଁର 8 ପର୍ବଟିକୁ ଅଧ୍ୟୟନ କରିବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ମାଂସ ଖାଇବା ନେଇ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ସ୍ୱାଧୀନତା। ତେବେ ଅନେକ ଲୋକ ଆମିଷ ବା ନିରାମିଷ ଖାଇବା ନେଇ ଅନେକ ପାର୍ଥକ୍ୟତା ଦର୍ଶାନ୍ତି। କେହି କେହି ଆମିଷ ଆଉ କେହି କେହି ନିରାମିଷ ଖାଇବାକୁ ପସନ୍ଦ କରନ୍ତି, ନୁହେଁ କି? କିନ୍ତୁ ଆମିଷ ବା ନିରାମିଷ ଖାଇବା ଦ୍ୱାରା ଆମମାନଙ୍କର ଜୀବନର କାର୍ଯ୍ୟକଳାପ ପରିବର୍ତ୍ତିତ ହୋଇପାରିବ ନାହିଁ। ଏହା ଶାରୀରିକ ଜୀବନ ନିମନ୍ତେ ସହାୟକ ହୋଇପାରେ, ମାତ୍ର ଆତ୍ମିକ ଜୀବନ ନିମନ୍ତେ ନୁହେଁ। ତେବେ ଆସନ୍ତୁ ଏହି ମାଂସ ଖାଇବା ନେଇ ପବିତ୍ର ବାଇବଲ ମଧ୍ୟରେ ପ୍ରେରିତ ପାଉଲ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କି ଶିକ୍ଷା ପ୍ରଦାନ କରନ୍ତି, ଆସନ୍ତୁ ତାହା ଏହି ପ୍ରଥମ କରିନ୍ଥୀୟ 8 ପର୍ବରେ ଅଧ୍ୟୟନ କରି ଲକ୍ଷ୍ୟ କରିବାକୁ ଯିବା। ତେବେ ଏହି 8 ପର୍ବରୁ ଆରମ୍ଭ କରି 11 ପର୍ବର ପ୍ରଥମ ପଦ ପର୍ଯ୍ୟନ୍ତ କେତେକ ବିଷୟରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ସ୍ୱାଧୀନତା ଦିଆଯାଇଥିବାର ଆମେ ଲକ୍ଷ୍ୟ କରିବାକୁ ପାରିବା। କିନ୍ତୁ ବିଶେଷରେ ଏହି 8 ପର୍ବରେ ଆମ୍ଭେମାନେ ମାଂସ ଖାଇବା କି ନାହିଁ ଓ ଏହି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଈଶ୍ୱରଙ୍କ ସନ୍ତାନମାନଙ୍କର ସ୍ୱାଧୀନତା ଅଛି କି ନାହିଁ, ଏହି ସମସ୍ତ ବିଷୟ ନେଇ କେତେକ ମତାମତ ଦିଆଯାଇଥିବାର ଆମେ ଦେଖିବାକୁ ଯିବା। ପ୍ରଥମେ ଆମେ ଏହି ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା ପୂର୍ବରୁ ଜାଣିବାକୁ ହେବ ଯେ ପାଉଲ ଏହି ବିଷୟ କରିନ୍ଥୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିକଟକୁ ଲେଖନ୍ତି ଓ ସେ ସେମାନଙ୍କୁ ନାମଧାରୀ ଓ ଖ୍ରୀଷ୍ଟଙ୍କଠାରେ ଶିଶୁ ଖ୍ରୀଷ୍ଟ ବିଶ୍ୱାସୀ ଅର୍ଥାତ୍ ଆତ୍ମିକ ଜୀବନରେ ଶିଶୁ ବୋଲି ନାମକରଣ କରନ୍ତି। ପ୍ରଥମେ ସେ ବାହ୍ୟିକ ନୀତିନିୟମ ବିଷୟ ନେଇ କିଛି ଶିକ୍ଷା ଦେବାକୁ ଚାହାନ୍ତି ଓ ପରେ ସେ ଆତ୍ମିକ ବିଷୟ ନେଇ କିଛି ଶିକ୍ଷା ମଧ୍ୟ ଦେବେ। ତେବେ ଯେହେତୁ ଏହି ବିଷୟ ବାହ୍ୟିକ ନୀତିନିୟମ ପ୍ରତି ଦୃଷ୍ଟି ଦିଏ, ତେଣୁକରି ଏହା ବର୍ତ୍ତମାନର ଖ୍ରୀଷ୍ଟୀୟ ମଣ୍ଡଳୀମାନଙ୍କ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ। ଯେହେତୁ ବର୍ତ୍ତମାନର ଖ୍ରୀଷ୍ଟୀୟ ମଣ୍ଡଳୀରେ ମଧ୍ୟ ବାହ୍ୟିକତା ବିଶେଷ ଭାବେ ପରିଲକ୍ଷିତ ହୁଏ। ତେବେ ଭୋଜନ କରିବା ନେଇ ଅନେକ ଲୋକ ଅନେକ ପ୍ରକାର ନୀତି ନିୟମ ପାଳନ କରନ୍ତି। ସେମାନଙ୍କର ଅନେକ ପ୍ରକାରର ବାରଣ ମଧ୍ୟ ଥାଏ। ଏକ କୌତୂହଳର ବିଷୟ ଲକ୍ଷ୍ୟ କରିବେ ଯେ ପୁରାତନ ନିୟମରେ ମାଂସ ଭୋଜନ କରିବା ନେଇ ଈଶ୍ୱର ଇସ୍ରାଏଲୀୟମାନଙ୍କୁ କେତେକ ନିୟମ ପ୍ରଦାନ କରିଥିଲେ। ଯେଉଁ ପ୍ରାଣୀ ବିଭକ୍ତ ଖୁରା ବିଶିଷ୍ଟ ଓ ପାକୁଳି କରେ, ସେହି ପ୍ରାଣୀ ଖାଦ୍ୟଯୋଗ୍ୟ ଥିଲା। ଏପରିକି ପକ୍ଷୀ ଓ ମାଛମାନଙ୍କୁ ଭୋଜନ କରିବା ନେଇ ମଧ୍ୟ ନିୟମ ପ୍ରଦାନ କରାଯାଇଥିଲା। ଅର୍ଥାତ୍ ଶୁଚି ଓ ଅଶୁଚି ପ୍ରାଣୀମାନଙ୍କୁ ଭୋଜନ କରିବା ନେଇ କେତେକ ନୀତି ନିୟମ ପ୍ରଦାନ କରାଯାଇଥିବାର ଆମେ ସେହି ଲେବୀୟ ପୁସ୍ତକରେ ଲକ୍ଷ୍ୟ କରିସାରିଛୁ ଓ ଦ୍ୱିତୀୟ ବିବରଣ 14 ପର୍ବରେ ମଧ୍ୟ ଲକ୍ଷ୍ୟ କରିସାରିଛୁ। ତେବେ ଈଶ୍ୱର କାହିଁକି ଇସ୍ରାଏଲ ନିମନ୍ତେ ଏକ ନିର୍ଦ୍ଦିଷ୍ଟ ଖାଦ୍ୟ ପ୍ରଦାନ କରନ୍ତି? ଦ୍ୱିତୀୟ ବିବରଣ 14 ପର୍ବର ପ୍ରଥମ 3 ପଦରେ ଏହିପରି ଲେଖା ଅଛି, ତୁମ୍ଭେମାନେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କ ସନ୍ତାନ। ତୁମେମାନେ ମୃତ ଲୋକମାନଙ୍କ ନିମନ୍ତେ ଆପଣା ଆପଣା ଶରୀରରେ କଟାକଟି କରିବ ନାହିଁ କିମ୍ବା ଆପଣାମାନଙ୍କ ଭ୍ରୁଲତାର ମଧ୍ୟସ୍ଥଳ ଖୌର କରିବ ନାହିଁ। କାରଣ ତୁମ୍ଭେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ପବିତ୍ର ଲୋକ। ପୁଣି ପୃଥିବୀସ୍ଥ ସମସ୍ତ ଗୋଷ୍ଠୀରୁ ତୁମ୍ଭକୁ ଆପଣାର ସଞ୍ଚିତ ଧନ କରିବା ନିମନ୍ତେ ସଦାପ୍ରଭୁ ତୁମ୍ଭକୁ ମନୋନୀତ କରିଅଛନ୍ତି। ତୁମ୍ଭେ କୌଣସି ଘୃଣାଯୋଗ୍ୟ ଦ୍ରବ୍ୟ ଭୋଜନ କରିବ ନାହିଁ। ଏତଦ୍ ବ୍ୟତୀତ ମୁଁ ବିଶ୍ୱାସ କରେ ଯେ ଖାଦ୍ୟ ଶରୀର ନିମନ୍ତେ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଈଶ୍ୱର ଇସ୍ରାଏଲୀୟମାନଙ୍କୁ ଆହାର ଯୋଗାଇଲେ, ଯାହାକି ସେମାନଙ୍କ ଶରୀର ନିମନ୍ତେ ହିତଜନକ ଥିଲା। ଏପରିକି ଡାକ୍ତରମାନେ ମଧ୍ୟ କେତେକ ଖାଦ୍ୟ ପଦାର୍ଥ ଭୋଜନ କରିବାକୁ କହନ୍ତି, ମାତ୍ର ସମସ୍ତ ନୁହେଁ। ପାଉଲଙ୍କ ସମୟରେ ମଧ୍ୟ କରିନ୍ଥୀୟ ମଣ୍ଡଳୀର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଏହି ଖାଦ୍ୟ ପଦାର୍ଥ ଭୋଜନ କରିବା ନେଇ ଅନ୍ୟ ଏକ ବୁଝାମଣା ରହିଥିଲା। ଯଦି ଆପଣ ଏହାର ପୃଷ୍ଠଭୂମି ବୁଝି ନପାରନ୍ତି, ତାହେଲେ ଆପଣ ଏହି ପର୍ବର ବିଷୟବସ୍ତୁକୁ ବୁଝିବା ନିମନ୍ତେ ସମର୍ଥ ହୋଇପାରିବେ ନାହିଁ। ତେବେ ଏହା ହେଉଛି କରିନ୍ଥରେ ସବୁଠାରୁ ଭଲ ମାଂସ ପାଇବାକୁ ହେଲେ ଲୋକମାନେ ମନ୍ଦିର ନିକଟକୁ ଯାଉଥିଲେ ଓ ମନ୍ଦିରର ଚତୁଃପାର୍ଶ୍ୱରେ କେତେଗୁଡ଼ିଏ ମାଂସ ଦୋକାନ ଥିଲା, ଯେଉଁ ମାଂସ କି ମନ୍ଦିର ମଧ୍ୟରେ ପ୍ରତିମା ନିକଟରେ ଉତ୍ସର୍ଗ କରାଯାଉଥିବା ବଳିର ମାଂସ, ଯେହେତୁ ତାହା ହୃଷ୍ଟପୁଷ୍ଟ ପ୍ରାଣୀର ମାଂସ ଥିଲା ଓ ସେହିସବୁ ବିକ୍ରି କରାଯାଉଥିଲା। ଆଉ ସେହି ସମସ୍ତ ମାଂସ ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀମାନେ ଭୋଜନ କରୁଥିଲେ। ତେଣୁ ସେହି କରିନ୍ଥୀୟ ମଣ୍ଡଳୀର କେତେକ ଖ୍ରୀଷ୍ଟ ବିଶ୍ୱାସୀ ଏହି ସମସ୍ତ ବିଷୟକୁ ଦେଖି ଅସନ୍ତୁଷ୍ଟ ଥିଲେ ଓ ଏହି ବିଷୟ ନେଇ ପାଉଲଙ୍କୁ ମଧ୍ୟ ପଚାରିଥିଲେ। ତେଣୁ ଏହି ପ୍ରଶ୍ନ ନେଇ ପାଉଲ ଏହି ପର୍ବରେ ତାହା ଆଲୋଚନା କରିଅଛନ୍ତି। ପ୍ରଶ୍ନ ହେଉଛି, ପ୍ରତିମା ନିକଟରେ ଉତ୍ସର୍ଗୀକୃତ ପ୍ରାଣୀର ମାଂସ କ'ଣ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭୋଜନ କରିବା ଉଚିତ? କରିନ୍ଥୀୟ ମଣ୍ଡଳୀ ମଧ୍ୟରେ ଏହା ଥିଲା ଏକ ପ୍ରକୃତ ସମସ୍ୟା, କାରଣ ସେମାନଙ୍କ ମଧ୍ୟରୁ ଅନେକ ସେହି ପ୍ରତିମା ପୂଜାର ପୃଷ୍ଠଭୂମିରୁ ଫେରିଆସିଥିଲେ ଆଉ ସେମାନେ ଭାବିଲେ ଯେ ଏହା ସେହି ପ୍ରତିମା ପୂଜା ସହିତ ଏକ ଆପୋଷ ବୁଝାମଣା। ସେହି ମଣ୍ଡଳୀର ଅନ୍ୟମାନଙ୍କ ନିମନ୍ତେ ଏହା କୌଣସି ପ୍ରଭାବ ପକାଇନଥିଲା କିମ୍ବା ସେମାନେ କୌଣସି ଭିନ୍ନତା ଅନୁଭବ କରୁନଥିଲେ। ଆସନ୍ତୁ ତାହେଲେ ପାଉଲ ଏହି ବିଷୟ ନେଇ କ'ଣ କହନ୍ତି ତାହା ଲକ୍ଷ୍ୟ କରିବାକୁ ଯିବା। 8 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଦେବପ୍ରସାଦ ସମ୍ବନ୍ଧରେ ମୋର ଉତ୍ତର ଏହି, ଆମ୍ଭ ସମସ୍ତଙ୍କର ଜ୍ଞାନ ଅଛି ବୋଲି ତୁମେମାନେ ଯାହା କହୁଅଛ ତାହା ଆମେମାନେ ଜାଣୁ। ଜ୍ଞାନ ଅହଙ୍କାର ଜନ୍ମାଏ, କିନ୍ତୁ ପ୍ରେମରୁ ନିଷ୍ଠା ଜାତ ହୁଏ। ଯଦି କେହି କୌଣସି ବିଷୟରେ ଜ୍ଞାନୀ ବୋଲି ମନେକରେ, ତେବେ ତାହାର ଯେପରି ଜାଣିବା ଉଚିତ ସେ ଏପର୍ଯ୍ୟନ୍ତ ସେପରି ଜାଣିନାହିଁ। ପାଉଲ ଏଠାରେ ଜ୍ଞାନକୁ ଶ୍ରେଷ୍ଠ ସ୍ଥାନ ଦିଅନ୍ତି ନାହିଁ, ମାତ୍ର ପ୍ରେମକୁ ଶ୍ରେଷ୍ଠ ସ୍ଥାନ ଦିଅନ୍ତି। ଈଶ୍ୱରଙ୍କ ପ୍ରତି ଓ ମନୁଷ୍ୟ ପ୍ରତି ଆମମାନଙ୍କର ପ୍ରେମ ଆମ୍ଭମାନଙ୍କର କାର୍ଯ୍ୟକଳାପକୁ ବିଚାରକୁ ଆଣେ, ମାତ୍ର ଜ୍ଞାନ ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନରେ ପ୍ରତିବନ୍ଧକ ସୃଷ୍ଟି କରେ। କାରଣ ଜ୍ଞାନ ଅହଙ୍କାର ଜନ୍ମାଏ, କିନ୍ତୁ ପ୍ରେମରୁ ନିଷ୍ଠା ଜାତ ହୁଏ। ଜ୍ଞାନରେ ସମ୍ପର୍କ ସ୍ଥାପିତ ହୋଇପାରେ ନାହିଁ, ମାତ୍ର ପ୍ରେମରେ ସମ୍ପର୍କ ସ୍ଥାପିତ ହୋଇଥାଏ। କିନ୍ତୁ ସେମାନେ ପ୍ରେମରେ ସମ୍ପର୍କ ସ୍ଥାପନ କରିବା ପରିବର୍ତ୍ତେ ଜ୍ଞାନରେ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଥିଲେ, ମାତ୍ର ବାସ୍ତବରେ ସେମାନେ ଜ୍ଞାନୀ ନଥିଲେ, ଯେହେତୁ ସେମାନେ ଖ୍ରୀଷ୍ଟଙ୍କ ଜ୍ଞାନରେ ପରିପକ୍ୱ ହୋଇନଥିଲେ। ତାହା ହିଁ ହେଉଛି ବିପଦ। ଆଜି ଅନେକ ଅଛନ୍ତି ଯେଉଁମାନେ କି ନିଜକୁ ଅନେକ ଜ୍ଞାନୀ ବୋଲି ଭାବନ୍ତି, ମାତ୍ର ପ୍ରକୃତରେ ସେମାନେ ଅଳ୍ପ କିଛି ଜାଣିଥାନ୍ତି। ପାଉଲ ନିଜ ବିଷୟରେ କହନ୍ତି, ଯେପରି ମୁଁ ତାହାଙ୍କୁ ତାହାଙ୍କ ପୁନରୁତ୍ଥାନର ଶକ୍ତି ଓ ତାହାଙ୍କ ମୃତ୍ୟୁଭୋଗରେ ତାହାଙ୍କ ତୁଲ୍ୟ ହୋଇ ତାହାଙ୍କ ଦୁଃଖଭୋଗର ସହଭାଗିତା ଜ୍ଞାତ ହୁଏ ଏବଂ କୌଣସି ପ୍ରକାର ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାପ୍ତ ହୋଇପାରେ। ଏହା ହେଉଛି ସେହି ଖ୍ରୀଷ୍ଟଙ୍କର ଜ୍ଞାନ, ଯାହାକି ଆମେ ଅନ୍ୟ ସମସ୍ତ ବିଷୟ ଅପେକ୍ଷା ଅଧିକ ତହିଁରେ ଜ୍ଞାନୀ ହେବା ଉଚିତ। ଯେ ଖ୍ରୀଷ୍ଟଙ୍କୁ ଜାଣିଛି ଓ ପାଇଛି, ସେ ଖ୍ରୀଷ୍ଟଙ୍କ ପ୍ରେମକୁ ମଧ୍ୟ ଜାଣିଛି। ଯେ ଖ୍ରୀଷ୍ଟଙ୍କ ପ୍ରେମକୁ ଜାଣିଛି, ସେ ପ୍ରକୃତ ଜ୍ଞାନ ପାଇଛି। ପାଉଲ ଏଠାରେ କହନ୍ତି ଯେ ଆମ୍ଭମାନଙ୍କର କିଛି ଜ୍ଞାନ ଅଛି, ଆଉ ସେହି କିଛି ଜ୍ଞାନ ଥିବା ହେତୁ ଆମ୍ଭମାନଙ୍କର ବ୍ୟବହାର ତାହାଦ୍ୱାରା ନିୟନ୍ତ୍ରିତ ହେଉଅଛି। 3 ପଦରେ ଲେଖା ଅଛି, କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେହି ଜଣ ତାହାଙ୍କ ପରିଚିତ। ଆମେ ପ୍ରକୃତରେ ଜ୍ଞାନ ଅପେକ୍ଷା ପ୍ରେମରେ ପରିଚାଳିତ ହେବା ଉଚିତ। ଆମେ ଈଶ୍ୱରଙ୍କୁ ପ୍ରେମ କରିବା ଉଚିତ। ଆମେ ଈଶ୍ୱରଙ୍କ ବିଷୟରେ କେତେ ଜ୍ଞାନ ଆହରଣ କରିଅଛୁ ବା ଈଶ୍ୱରଙ୍କ ବିଷୟରେ କେତେ ଜାଣିଅଛୁ, ତାହା ଈଶ୍ୱର ଆମମାନଙ୍କ ଜୀବନରେ ଦେଖିବାକୁ ଚାହାନ୍ତି ନାହିଁ। ମାତ୍ର ଆମେ ଈଶ୍ୱରଙ୍କୁ କେତେ ପ୍ରେମ କରୁଅଛୁ ତାହା ସେ ଦେଖିବାକୁ ଚାହାନ୍ତି। ଦେଖନ୍ତୁ, 8 ପର୍ବର 4 ପଦରେ ଲେଖା ଅଛି, ଏଣୁ ଦେବପ୍ରସାଦ ଭୋଜନ ବିଷୟରେ ଆମ୍ଭେମାନେ ଜାଣୁ ଯେ ଜଗତରେ ଦେବତା ବୋଲି କିଛି ନାହିଁ, ଆଉ ଏକ ଈଶ୍ୱର ବିନା ଦ୍ୱିତୀୟ ନାହିଁ। ଦେଖନ୍ତୁ, ପ୍ରେରିତ ପାଉଲ ଏଠାରେ କହନ୍ତି, ଆପଣ ଖ୍ରୀଷ୍ଟଙ୍କ ନିକଟକୁ ଆସିବା ପରେ ଓ ଆପଣ ଈଶ୍ୱରଙ୍କ ବାକ୍ୟକୁ ଜାଣିବା ପରେ ଆପଣ ଜାଣିବାକୁ ପାରିବେ ଯେ ପ୍ରତିମା ବୋଲି କିଛି ନାହିଁ। ତାହା ହିଁ ପାଉଲ ଏଠାରେ ପ୍ରତିମା ବିଷୟ ନେଇ ପ୍ରକାଶ କରନ୍ତି ଯେ ସେହିସବୁ କିଛି ନୁହେଁ, କେବଳ ଜଣେ ମାତ୍ର ଈଶ୍ୱର ଅଛନ୍ତି। ତେଣୁ ସେ କହନ୍ତି ଯେ ଯେଉଁ ମାଂସ ପ୍ରତିମା ନିକଟରେ ଉତ୍ସର୍ଗୀକୃତ ହୋଇଥିଲା ତାହା ପ୍ରତିମା ଦ୍ୱାରା ଅଶୁଚି ହୋଇନାହିଁ, ତାହା ପ୍ରତି କିଛି ଘଟିନାହିଁ। ପ୍ରକୃତରେ ଏହା ଅତି ଉତ୍ତମ ମାଂସ। ତେଣୁ ଖ୍ରୀଷ୍ଟ ବିଶ୍ୱାସୀ ସେହି ମାଂସ ଆଣି ତାହା ଭୋଜନ କରିପାରିବ, ତହିଁରେ କିଛି କ୍ଷତି ନାହିଁ କି ସମସ୍ୟା ନାହିଁ। 5 ଓ 6 ପଦରେ ଲେଖା, କାରଣ ସ୍ୱର୍ଗରେ ହେଉ ବା ପୃଥିବୀରେ ହେଉ ଯେଉଁମାନଙ୍କୁ ଦେବତା ବୋଲି କହନ୍ତି, ଯଦ୍ୟପି ସେମାନେ ଥାଇପାରନ୍ତି, ଏପରି ତ ଅନେକ ଦେବତା ଓ ଅନେକ ପ୍ରଭୁ ଅଛନ୍ତି, ତଥାପି ଆମମାନଙ୍କର ଏକମାତ୍ର ଈଶ୍ୱର, ଅର୍ଥାତ୍ ଯେଉଁ ପିତାଙ୍କଠାରୁ ସମସ୍ତ ବିଷୟ ହୋଇଅଛି ଆଉ ଆମ୍ଭେମାନେ ତାହାଙ୍କ ନିମନ୍ତେ ହୋଇଅଛୁ, ପୁଣି ଏକମାତ୍ର ପ୍ରଭୁ ଅର୍ଥାତ୍ ଯୀଶୁଖ୍ରୀଷ୍ଟ, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ହୋଇଅଛି, ପୁଣି ତାହାଙ୍କ ଦ୍ୱାରା ଆମ୍ଭେମାନେ ହୋଇଅଛୁ। ଏହି ସମସ୍ତ ଦେବପ୍ରତିମାକୁ ସାଧାରଣତଃ ଦେବତା ବୋଲି କୁହାଯାଏ। ଏପରିକି ସେହି କରିନ୍ଥରେ ଆପୋଲୋଙ୍କର ମନ୍ଦିରରେ ସେହି ଆପୋଲୋଙ୍କର ପ୍ରତିମା ନିକଟରେ ସମସ୍ତ ବଳି ଉତ୍ସର୍ଗ କରାଯାଉଥିଲା, କିନ୍ତୁ ଏହା ସେପରି କିଛି ନଥିଲା। ସେହି ମାଂସ ପ୍ରତିମା ନିକଟକୁ ଅଣାଯାଉଥିଲା ଓ ସେଠାରେ କିଛି ସମୟ ଧରି ରଖାଯାଉଥିଲା ଓ ଏହାପରେ ସେହି ମାଂସ ମାଂସ ଦୋକାନକୁ ନିଆଯାଉଥିଲା। ସେହି ମାଂସରେ କୌଣସି ଭିନ୍ନତା ଦେଖାଯାଉନଥିଲା, କାରଣ ଦେବପ୍ରତିମା ବୋଲି କିଛି ନାହିଁ। ଆଉ ସେହି ଶିକ୍ଷିତ ଖ୍ରୀଷ୍ଟ ବିଶ୍ୱାସୀ ତାହା ଜାଣିଥିଲେ। ସେ ଜାଣନ୍ତି ଈଶ୍ୱର ବୋଲି ଜଣେ, ଯିଏକି ପିତା ଈଶ୍ୱର, ଓ ସେ ଜାଣନ୍ତି ଜଣେ ପ୍ରଭୁ ଅଛନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ।
ସେ ସବୁକିଛି ନିର୍ମାଣ କଲେ ଓ ସବୁକିଛି ତାହାଙ୍କର। ତେଣୁ ଆମ୍ଭେମାନେ ପିତା ଈଶ୍ୱରଙ୍କୁ ଓ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗୌରବ ଦେବା ଉଚିତ। 7 ପଦରେ ଲେଖା ଅଛି, ତଥାପି ସମସ୍ତଙ୍କର ଏହି ଜ୍ଞାନ ନାହିଁ, କିନ୍ତୁ କେତେକ ଲୋକ ଏପର୍ଯ୍ୟନ୍ତ ଦେବତା ଅଛି ବୋଲି ଭାବି ଦେବପ୍ରସାଦ ଭୋଜନ କରନ୍ତି, ଆଉ ସେମାନଙ୍କର ବିବେକ ଦୁର୍ବଳ ଥିବାରୁ କଳୁଷିତ ହୁଏ। ପାଉଲ ଏଠାରେ କହିବାକୁ ଚାହାନ୍ତି, ଯେଉଁମାନେ ଦୁର୍ବଳ ଓ ଖ୍ରୀଷ୍ଟଙ୍କଠାରେ ଆତ୍ମିକ ଜୀବନରେ ଶିଶୁ ପରି ଥିଲେ ଓ ନାମଧାରୀ ଖ୍ରୀଷ୍ଟ ବିଶ୍ୱାସୀ ଥିଲେ, ସେଇମାନେ ହେଉଛନ୍ତି ଜଣେ ଯିଏକି ପ୍ରତିମା ନିକଟରେ ଉତ୍ସର୍ଗୀକୃତ ମାଂସ ଭୋଜନ କରିବା ନେଇ ଘୃଣା କରୁଥିଲେ ଓ ବାଧାପ୍ରାପ୍ତ ହୋଇଥିଲେ। ସେମାନଙ୍କର ବାସ୍ତବରେ ଜ୍ଞାନ ନଥିଲା। ସେମାନଙ୍କର ବିବେକ ସେମାନଙ୍କୁ ଆଘାତ ଦେଉଥିଲା। ତେଣୁକରି ସେମାନେ ଅନ୍ୟମାନଙ୍କର ସମାଲୋଚନା କରୁଥିଲେ, ଯେଉଁମାନେ କି ମାଂସ ଖାଇବା ନିମନ୍ତେ ଘୃଣା ବା କୁଣ୍ଠାବୋଧ କରୁନଥିଲେ। ଆଜି ମଧ୍ୟ ଆମେ ସେହିପରି ମନୋଭାବ ବିଶିଷ୍ଟ ଲୋକମାନଙ୍କୁ ଲକ୍ଷ୍ୟ କରିବାକୁ ପାରୁ, ଯେଉଁମାନେ ନିଜକୁ ପୃଥକ ଖ୍ରୀଷ୍ଟ ବିଶ୍ୱାସୀ ଭାବେ ପରିଚିତ କରାନ୍ତି। ସେମାନେ ନିଜକୁ ଅତି ଆତ୍ମିକ ମନା ଦେଖାଇ ହୁଅନ୍ତି, ମାତ୍ର ପ୍ରକୃତରେ ଈଶ୍ୱରଙ୍କ ବାକ୍ୟ ବିଷୟରେ ସେମାନଙ୍କର ସେପରି କିଛି ଜ୍ଞାନ ନାହିଁ। ସେମାନେ ହେଉଛନ୍ତି ଜଣେ ଯିଏକି କହନ୍ତି ଏପରି କରିପାରିବ ନାହିଁ କିମ୍ବା ସେପରି କରିପାରିବ ନାହିଁ। କିନ୍ତୁ ସେ ପ୍ରକାର ପାର୍ଥକ୍ୟତା ଆତ୍ମିକତାର ବିଷୟ ନୁହେଁ, ମାତ୍ର ସେମାନଙ୍କର ଅଜ୍ଞତା। ବର୍ତ୍ତମାନ ପାଉଲ ଏକ ମହାନ ନିୟମ ଆମମାନଙ୍କ ସମ୍ମୁଖରେ ଆଣି ଉପସ୍ଥାପିତ କରାନ୍ତି। 8 ପଦରେ ଲେଖା ଅଛି, କିନ୍ତୁ ଖାଦ୍ୟଦ୍ରବ୍ୟ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କି ଅଗ୍ରାହ୍ୟ କରାଏ ନାହିଁ। ଭୋଜନ ନ କଲେ ଆମମାନଙ୍କର କ୍ଷତି ହୁଏ ନାହିଁ କିମ୍ବା ଭୋଜନ କଲେ ଆମମାନଙ୍କର ଲାଭ ହୁଏ ନାହିଁ। ମାଂସ ଆମମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇପାରେ ନାହିଁ କି ଈଶ୍ୱରଙ୍କଠାରୁ ଦୂରକୁ ନେଇପାରେ ନାହିଁ। ଈଶ୍ୱରଙ୍କ ସହିତ ସହଭାଗିତା ନେଇ ମାଂସ ସହାୟକ ହୋଇପାରେ ନାହିଁ। ମାଂସ ଖାଇଲେ ଆମେ ପାପୀ ହୋଇଯିବା ନାହିଁ କି ମାଂସ ନ ଖାଇଲେ ଆମେ ଧାର୍ମିକ ହୋଇଯିବା ନାହିଁ। ଆପଣଙ୍କର ମନେଥିବ, ସିମନ ପିତରଙ୍କର ଏହି ବିଷୟ ନେଇ ସମସ୍ୟା ଥିଲା। ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ କେତେକ ବିଷୟକୁ ସେ ଅଶୁଚି ବୋଲି ବିଚାର କରୁଥିଲେ। ଯେତେବେଳେ ତାହାଙ୍କର ସେହି ଦର୍ଶନରେ ସେ ଦେଖୁଛନ୍ତି ଏକ ବଡ଼ ଚାଦର ସ୍ୱର୍ଗରୁ ଖସି ଆସୁଅଛି ଓ ଯେତେବେଳେ ଈଶ୍ୱର ତାହାଙ୍କୁ କହୁଛନ୍ତି, ପିତର ଉଠ, ବଧ କରି ଭୋଜନ କର, ଆଉ ସେତେବେଳେ ପିତର ତାହା ଭୋଜନ କରିବା ନିମନ୍ତେ ଘୃଣା କରୁଅଛନ୍ତି। ଆଉ ସେ କହୁଛନ୍ତି, ନାହିଁ ପ୍ରଭୁ, ମୁଁ କେବେ ହେଲେ କୌଣସି ଅପବିତ୍ର ଓ ଅଶୁଚି ପଦାର୍ଥ ଭୋଜନ କରିନାହିଁ। ଦେଖନ୍ତୁ, ସେ ତାହାଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛନ୍ତି, ମାତ୍ର ସେହି ସମୟରେ ସେ ତାହାଙ୍କର ଆଦେଶ ପାଳନ କରିପାରୁନାହାନ୍ତି। ତାପରେ ପ୍ରଭୁ ଯୀଶୁ ତାହାଙ୍କୁ କହନ୍ତି, ଈଶ୍ୱର ଯାହା ସୂଚି କରିଅଛନ୍ତି ତାହା ତୁମେ ଅଶୁଚି ବୋଲି ନ କୁହ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଈଶ୍ୱର ଆଉ କେବେ ହେଲେ ଶୁଚି ଓ ଅଶୁଚି ପ୍ରାଣୀ ମଧ୍ୟରେ ଭିନ୍ନତା ସୃଷ୍ଟି କରିବାକୁ ଚାହାନ୍ତି ନାହିଁ। ତାହା ଗତ ହୋଇଯାଇଅଛି। ବର୍ତ୍ତମାନ ଆମେ ଯେକୌଣସି ପ୍ରାଣୀକୁ ଭୋଜନ କରିପାରିବା ଯାହାକୁ ଆମର ଭୋଜନ କରିବାର ଇଚ୍ଛା, କେବଳ ମନୁଷ୍ୟକୁ ଛାଡ଼ି। ପାଉଲ ଏଠାରେ ଏକ ମହାନ ନିୟମ ପ୍ରଦାନ କରନ୍ତି। ମାଂସ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କି ଅଗ୍ରାହ୍ୟ କରାଏ ନାହିଁ, କିନ୍ତୁ ଆପଣ ଯେପରି ଚାହାନ୍ତି ସେପରି କରିପାରନ୍ତି। ଆପଣ ଚାହିଁଲେ ମାଂସ ଭୋଜନ କରିପାରନ୍ତି ବା ନ କରିପାରନ୍ତି, ତାହା ଆପଣଙ୍କର ରୁଚି ଉପରେ ନିର୍ଭର କରେ। ଏହା ହେଉଛି ସ୍ୱାଧୀନତା ଯାହାକି ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଅଛି। 9 ପଦରେ ଲେଖା ଅଛି, କିନ୍ତୁ ସାବଧାନ, କାଳେ ତୁମମାନଙ୍କର ଏହି ଅଧିକାର ଦୁର୍ବଳମାନଙ୍କର ଝୁଣ୍ଟିବାର କାରଣ ହୁଏ। ବର୍ତ୍ତମାନ ମାଂସ ଖାଇବା ବା ନ ଖାଇବା ନେଇ ଏଠାରେ ପ୍ରଶ୍ନ ଆସେ ନାହିଁ, ମାତ୍ର ଅନ୍ୟମାନଙ୍କର ଅର୍ଥାତ୍ ଦୁର୍ବଳ ବିଶ୍ୱାସୀମାନଙ୍କର ବିଷୟକୁ ନେଇ ଏଠାରେ ଚିନ୍ତା କରାଯାଏ। ଯଦି ଆପଣ ମାଂସ ଖାଇବାକୁ ଚାହାନ୍ତି ତାହେଲେ ସେଥି ନିମନ୍ତେ ଆପଣଙ୍କର ସ୍ୱାଧୀନତା ଅଛି, ମାତ୍ର ଅନ୍ୟମାନଙ୍କ ବିଷୟ ନେଇ ଆପଣ କ'ଣ ଚିନ୍ତା କରନ୍ତି? ଆପଣଙ୍କର ଜ୍ଞାନ ଅଛି, ମାତ୍ର ଆପଣଙ୍କର ପ୍ରେମ ବିଷୟରେ କ'ଣ କୁହାଯାଇପାରେ? ଆପଣଙ୍କର ଦୁର୍ବଳ ବିଶ୍ୱାସୀ ଭାଇ ନିମନ୍ତେ କ'ଣ ଆପଣଙ୍କର ପ୍ରେମ ଅଛି? ମାଂସ ଖାଇବା ଦ୍ୱାରା ସେହି ଦୁର୍ବଳ ବିଶ୍ୱାସୀ ପ୍ରତି କ'ଣ ଘଟିବ ସେହି ବିଷୟ ନେଇ ଆପଣ କ'ଣ ଚିନ୍ତିତ? 10 ପଦରେ ଲେଖା ଅଛି, କାରଣ ଜ୍ଞାନୀ ଯେ ତୁମ୍ଭେ, ତୁମ୍ଭକୁ ଯଦି କେହି ଦେବାଳୟରେ ଭୋଜନରେ ବସିବାର ଦେଖେ, ତେବେ ସେ ଦୁର୍ବଳ ହୋଇଥିଲେ ତାର ବିବେକ କ'ଣ ଦେବପ୍ରସାଦ ଭୋଜନ କରିବାକୁ ସାହସିକ ହେବ ନାହିଁ? ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟଙ୍କ ସେବାରେ ଅଛନ୍ତି ସେମାନେ ଏପରି କେତେକ ବିଷୟ କରିବା ଉଚିତ ନୁହେଁ ଯାହାକି ଦୁର୍ବଳ ବିଶ୍ୱାସୀମାନଙ୍କର ବାଧାର କାରଣ ହୁଏ। ଏଥିପ୍ରତି ଆମେ ବିଶେଷ ସତର୍କ ହେବା ଉଚିତ। ପାଉଲ ଏଠାରେ କହିବାକୁ ଚାହାନ୍ତି, ଯଦି ମୁଁ ମାଂସ ଖାଇବା ଦ୍ୱାରା ମୋର ଭାଇର ବିଘ୍ନର କାରଣ ହୁଏ, ତାହେଲେ ମୁଁ ମାଂସ ନ ଖାଇବା ଉଚିତ। ଏଠାରେ କେବଳ ମାଂସକୁ ଏକ ଦୃଷ୍ଟାନ୍ତ ସ୍ୱରୂପେ ବ୍ୟବହାର କରାଯାଇଅଛି, ମାତ୍ର ଏହା ଯେକୌଣସି ବିଷୟ ହୋଇପାରେ। ଆପଣଙ୍କୁ ମୋର ଜୀବନର ଏକ ଅନୁଭୂତି କହିବାକୁ ଚାହେଁ। ପ୍ରଭୁ ଯୀଶୁଙ୍କୁ ପାଇବା ପୂର୍ବରୁ ମୁଁ ଓଡ଼ିଶୀ ନୃତ୍ୟ ସଙ୍ଗୀତରେ ପଖାଉଜ ଶିକ୍ଷା କରୁଥିଲି।
କିନ୍ତୁ ପ୍ରଭୁଙ୍କୁ ପାଇବା ପରେ ମୁଁ ତାହା ଛାଡ଼ିଦେଲି, କାରଣ ତଦ୍ୱାରା ମୁଁ ଯେ ମୋହର ବିଶ୍ୱାସୀ ଭାଇମାନଙ୍କର ବିଘ୍ନର କାରଣ ହେବି ତାହା ଜାଣିପାରିଲି। ତେଣୁ ଏହିପରି ବିଭିନ୍ନ ବିଷୟ ରହିଅଛି। ଆପଣ ମଧ୍ୟ ଆପଣଙ୍କ ଜୀବନରେ ଅନେକ ବିଷୟ ଏପରି ଚିନ୍ତା କରିଥିବେ, ଜାଣିଥିବେ। 11-12 ପଦରେ ଲେଖା ଅଛି, ଏଣୁ ଯେଉଁ ଦୁର୍ବଳ ଭ୍ରାତା ନିମନ୍ତେ ଖ୍ରୀଷ୍ଟ ମୃତ୍ୟୁଭୋଗ କଲେ, ସେ ତୁମ୍ଭ ଜ୍ଞାନ ଦ୍ୱାରା ନଷ୍ଟ ହେଉଅଛି। ଏହି ପ୍ରକାରେ ଭାଇମାନଙ୍କ ବିରୁଦ୍ଧରେ ପାପ କରି ଓ ସେମାନଙ୍କ ଦୁର୍ବଳ ବିବେକକୁ ଆଘାତ କରି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପାପ କରୁଅଛ। ଯେତେବେଳେ ଆମେ ଜଣେ ଦୁର୍ବଳ ବିଶ୍ୱାସୀର ପତନର କାରଣ ହେଉ ବା ବାଧାର କାରଣ ହେଉ, ସେତେବେଳେ ଆମେ ଖ୍ରୀଷ୍ଟଙ୍କୁ ମଧ୍ୟ ବାଧା ଦେଉ, ତାହାଙ୍କ ମନରେ ଦୁଃଖ ଦେଉ। ତେଣୁକରି ଆମେ ଆମର କଥାରେ, ବାର୍ତ୍ତାରେ, କାର୍ଯ୍ୟକଳାପରେ ଯେପରି ଦୁର୍ବଳ ବିଶ୍ୱାସୀମାନଙ୍କର ବାଧାର କାରଣ ନ ହେଉ, ଏଥିନିମନ୍ତେ ସତର୍କତାର ସହିତ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ, ପ୍ରେମରେ ବସବାସ କରୁ। ଏହାପରେ 13 ପଦରେ ଲେଖା ଅଛି, ଅତଏବ ଯଦି ଖାଦ୍ୟଦ୍ରବ୍ୟ ମୋହର ଭାଇର ବିଘ୍ନର କାରଣ ହୁଏ, ତେବେ ମୋହର ଭାଇ ଯେପରି ମୋ ଦ୍ୱାରା ବିଘ୍ନ ନ ପାଏ, ଏଥିପାଇଁ ମୁଁ କେବେ ହେଲେ ମାଂସ ଖାଇବି ନାହିଁ। ତେବେ ପାଉଲ ଏହି ବିଷୟ ନେଇ ପୁନର୍ବାର 10 ପର୍ବରେ ମଧ୍ୟ ପ୍ରକାଶ କରନ୍ତି, ଯାହାକି ଆମେ ପରେ ଅଧ୍ୟୟନ କଲେ ଜାଣିପାରିବା। 10 ପର୍ବର 23 ପଦରେ ସେ ଏହିପରି କହନ୍ତି, ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟରୁ ନିଷ୍ଠା ଜାତ ହୁଏ ନାହିଁ। ତେଣୁ କୌଣସି ବିଷୟ ଠିକ୍ ବା ଭୁଲ ତହିଁ ଉପରେ ଯୁକ୍ତି କରି ଲାଭ କିଛି ନାହିଁ, ମାତ୍ର ଏହା ଦୁର୍ବଳ ବିଶ୍ୱାସୀ ପ୍ରତି କେତେ ଦୂର ହିତଜନକ ତାହା ଲକ୍ଷ୍ୟ କରିବା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଠାରେ ଜ୍ଞାନକୁ ନେଇ ବିଚାର କରାଯିବା ଉଚିତ ନୁହେଁ, ମାତ୍ର ପ୍ରେମକୁ ନେଇ। ହଁ, ମୁଁ ଜାଣେ ମାଂସ ଖାଇବା ଦ୍ୱାରା ମୋର କିଛି କ୍ଷତି ହେବ ନାହିଁ, ଯେହେତୁ ମୋର ବିଶ୍ୱାସ ଦୃଢ଼, ଖ୍ରୀଷ୍ଟ ମୋଠାରେ ଅଛନ୍ତି ଓ ମୁଁ ଖ୍ରୀଷ୍ଟଙ୍କୁ ଜାଣେ। ମାତ୍ର ମୋର ଦୁର୍ବଳ ବିଶ୍ୱାସୀ ପ୍ରତି କ'ଣ ଏହା ଉପକାରଜନକ ନା ବିଘ୍ନଜନକ? ଯଦି ଏଇଠାରେ ଆମେ ବାସ୍ତବରେ ନିଜର ଦୁର୍ବଳ ଭାଇକୁ ପ୍ରେମ କରୁ, ତାହେଲେ ଆମେ ଖ୍ରୀଷ୍ଟଙ୍କୁ ପ୍ରେମ କରୁ ଓ ସେହି ଖ୍ରୀଷ୍ଟଙ୍କର ଜ୍ଞାନ ଆମ୍ଭମାନଙ୍କ ଜୀବନ ଦ୍ୱାରା ପରିପ୍ରକାଶ ହୁଏ। ତେଣୁ ଆସୁ ପରସ୍ପର ପରସ୍ପରକୁ ଖ୍ରୀଷ୍ଟୀୟ ପ୍ରେମରେ ପ୍ରେମ କରି ପରସ୍ପରକୁ ଉତ୍ସାହିତ କରୁ, ଯେପରି ଖ୍ରୀଷ୍ଟଙ୍କ ପ୍ରେମ ଆମ୍ଭମାନଙ୍କ ଜୀବନ ଦ୍ୱାରା ପରିପ୍ରକାଶ ହୁଏ ଓ ଖ୍ରୀଷ୍ଟଙ୍କ ମନ ଆମ୍ଭମାନଙ୍କ ଆଚାର ବ୍ୟବହାରରେ ଓ କାର୍ଯ୍ୟକଳାପରେ ପ୍ରକାଶ ପାଏ। ତାହେଲେ ଖ୍ରୀଷ୍ଟୀୟ ମଣ୍ଡଳୀ ମଧ୍ୟ ଖ୍ରୀଷ୍ଟଙ୍କର ଗୌରବ ପ୍ରକାଶ କରିପାରିବ। ଖ୍ରୀଷ୍ଟୀୟ ମଣ୍ଡଳୀ ଖ୍ରୀଷ୍ଟଙ୍କର ସାକ୍ଷୀ ହୋଇପାରିବ। ଖ୍ରୀଷ୍ଟୀୟ ମଣ୍ଡଳୀ ଅନ୍ୟମାନଙ୍କ ନିକଟରେ ଆଦର୍ଶ ହୋଇପାରିବ। ଖ୍ରୀଷ୍ଟ ମଧ୍ୟ ଗୌରବାନ୍ୱିତ ହୋଇପାରିବେ, ଯଦି ଆମେ ଆମର ଦୁର୍ବଳ ବିଶ୍ୱାସୀ ଭାଇମାନଙ୍କର ବିଘ୍ନର କାରଣ ହେଉ, ତାହେଲେ ଆମେ ମଧ୍ୟ ପ୍ରଭୁଙ୍କ ନିକଟରେ ଉତ୍ତରଦାୟୀ। ତେଣୁ ଆସୁ ନିଜର ଜ୍ଞାନ ଦ୍ୱାରା ନୁହେଁ, ମାତ୍ର ପ୍ରେମରେ ଆମେ ପରସ୍ପରକୁ ଉତ୍ସାହିତ କରୁ, ପରସ୍ପର ବିଷୟରେ ଚିନ୍ତା କରୁ। ଆମେ ଯେପରି ଅନ୍ୟର ବିଘ୍ନ କାରଣ ନ ହେଉ, ଏଥିପାଇଁ ଆମେ ଅତି ସତର୍କତାର ସହିତ ଜୀବନଯାପନ କରୁ। ହଁ, ଅନେକ କିଛି ବିଷୟ କରିବା ପାଇଁ ମୋର ସ୍ୱାଧୀନତା ଅଛି, ଅନେକ କିଛି ବିଷୟ ଭୋଜନ କରିବା ପାଇଁ ମଧ୍ୟ ମୋର ସ୍ୱାଧୀନତା ଅଛି। ଯଦି ମୁଁ ତାହା କରିବା ଦ୍ୱାରା ମୋର ଭାଇର ବିଘ୍ନର କାରଣ ହେଉଛି, ତାହେଲେ ମୁଁ ତାହା ନ କରିବା ଉଚିତ। ତେଣୁ ଆସୁ ଆମେ ଏଥି ନିମନ୍ତେ ସତର୍କ ହେଉ। ପ୍ରଭୁ ଆମମାନଙ୍କୁ ଏହି ଜଗତରେ ଏକ ଆଦର୍ଶ ଖ୍ରୀଷ୍ଟୀୟ ନାଗରିକ ହେବା ପାଇଁ ତାହାଙ୍କର ପରିଚୟ ଦେଇଅଛନ୍ତି। ଆଉ ସେ ଚାହାନ୍ତି ଯେପରି ଆମମାନେ ତାହାଙ୍କର ସ୍ୱଭାବ, ତାହାଙ୍କର ମନ ଧାରଣ କରୁ, ଯାହାକି ଅନ୍ୟମାନଙ୍କ ନିମନ୍ତେ ଏକ ଆଦର୍ଶର କାରଣ ହୋଇପାରିବ। ତେଣୁ ଆଜି ଆମେ ଏହି ଜଗତରେ ଯେତେବେଳେ ଜୀବନଯାପନ କରୁଅଛୁ, ଆମେ କେବଳ ନିଜର ଜୀବନ ପାଇଁ ନୁହେଁ, ଅନ୍ୟର ଜୀବନ ପାଇଁ ମଧ୍ୟ ଆମମାନେ ବିଶେଷରେ ଜାଗ୍ରତ ହେବା ଉଚିତ। ଆମେ ଯେପରି ଅନ୍ୟମାନଙ୍କର ବିଘ୍ନର କାରଣ ନ ହେଉ, ସେଥିପାଇଁ ଆମମାନଙ୍କର କାର୍ଯ୍ୟକଳାପରେ, ଆମମାନଙ୍କର କଥାବାର୍ତ୍ତାରେ, ଆମମାନଙ୍କର ଆଚାର ବ୍ୟବହାରରେ ଆମମାନେ ଖ୍ରୀଷ୍ଟୀୟ ଆଚରଣ ପ୍ରକାଶ କରିବା ଉଚିତ। ତାହେଲେ ଆମମାନେ ଅନ୍ୟମାନଙ୍କର ଜୀବନର ଲାଭର କାରଣ ହୋଇପାରିବା, ସେମାନଙ୍କୁ ମଧ୍ୟ ବିନାଶର ପଥରୁ ରକ୍ଷା କରିପାରିବା। ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେହି ଜଗତରେ ସେହି ଆଦର୍ଶ ସେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କଲେ। ଆଉ ସେ ଚାହାନ୍ତି ଯେପରି ଆମମାନେ ସେହି ଆଦର୍ଶରେ ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଜଗତରେ ଏକ ଆଦର୍ଶ ଖ୍ରୀଷ୍ଟୀୟ ନାଗରିକ ଭାବରେ ଜୀବନଯାପନ କରିବା ପାଇଁ ସାହାଯ୍ୟ କରନ୍ତୁ।